ଜଗତସିଂହପୁର ଜିଲ୍ଲା ରେଢ଼ୁଆ ଜଗନ୍ନାଥପୁର ଗ୍ରାମରେ ପ୍ରତିଷ୍ଠା ହୋଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଚତୁର୍ଥ ବାର୍ଷିକ ମହୋତ୍ସବ ଚଳିତ ମାସ 24 ତାରିଖ ଶନିବାରଠାରୁ ଶୁଭାରମ୍ଭ ହୋଇଥିଲା ବେଳେ 28 ତାରିଖ ବୁଧବାର ଦିନ ଏକ ଆଧ୍ୟାତ୍ମିକ ଭାବମୟ ପରିବେଶରେ ଉଦଯାପିତ ହୋଇଯାଇଛି।
ଯାହା କିଛି ହେଉଛି ପ୍ରଭୁଙ୍କ ଇଚ୍ଛାରେ ହେଉଛି। ଯାହା କିଛି ହେବ ପ୍ରଭୁଙ୍କ ଇଚ୍ଛାରେ ହେବ। ସମସ୍ତେ ସେଇ ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ। ତାଙ୍କ ଜୀବନରେ ଯାହା ଘଟଣା ଘଟୁଛି ସବୁ ତାଙ୍କରି ଇଚ୍ଛାରେ ହେଉଛି। ସେ କରୁଛନ୍ତି, କରାଉଛନ୍ତି। ସମସ୍ତେ ଏହାକୁ ଅନୁଭବ କରନ୍ତୁ। ସେଥିପାଇଁ ଏ ପାଞ୍ଚରାତ୍ର କାର୍ଯ୍ୟକ୍ରମର କରାଯାଉଛି।
ଏତେ ସୁନ୍ଦର ମନ୍ଦିର ଏବଂ ଚାରି ମନ୍ଦିର ମାଳିନୀ ଏ ଯେଉଁ ପରିବେଶ, ଏ ସୃଷ୍ଟି କରିବାର କେମିତି କ'ଣ ଆପଣଙ୍କର
ଏସବୁ ବିଧି ନିର୍ଦ୍ଦିଷ୍ଟ, ଏସବୁ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ହିଁ ହେଉଛି। ସେ କହିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆମେ କିଛି ମାଧ୍ୟମ ନୁହଁ, ଆମେ କିଛି କରିନୁ, ଆମେ ପ୍ରତ୍ୟକ୍ଷରେ ଅନୁଭବ କରିଛୁ ସେ ସବୁ କରୁଛନ୍ତି, କରାଉଛନ୍ତି।
ଏହାର ସମାଜରେ ଏହାର ପ୍ରଭାବ କ'ଣ ପଡ଼ୁଛି?
ସମସ୍ତେ ଯଦି ଏଇ ଭାବରେ ରହିବେ, ଏଇ ଚେତନାରେ ରହିବେ, ସମସ୍ତଙ୍କ ଭିତରେ ଶାନ୍ତି, ଆନନ୍ଦ, ଭଗବତ ପ୍ରେମ ଭାବ ଜାଗ୍ରତ ହେବ। ସମାଜରୁ ଯେଉଁ ହିଂସା, କ୍ରୋଧ, ଲୋଭ, ମୋହ, ଯାହା ସବୁ ନକାରାତ୍ମକ ଚିନ୍ତା ସବୁ ଘଟଣା ଘଟୁଛି, ତା କେବେ ଘଟିବ ନାହିଁ।
ମହାବତାର ବାବାଜୀ କ୍ରିୟାଯୋଗ ଫାଉଣ୍ଡେସନ ଆନୁକୂଲ୍ୟରେ ଏହି ମହାନ ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କ୍ରିୟାଯୋଗ ଆଶ୍ରମର ପ୍ରତିଷ୍ଠାତା, ମାର୍ଗଦର୍ଶକ ଓ ସମର୍ପିତ ସେବକ ସ୍ୱାମୀ ସଦାନନ୍ଦ ଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବେଳେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଧାରାବାହିକ ପ୍ରବକ୍ତା ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ସ୍କନ୍ଦ ପୁରାଣ ବର୍ଣ୍ଣିତ ମହାପ୍ରଭୁଙ୍କ ଅପୂର୍ବ ଲୀଳା, କ୍ଷେତ୍ର ମାହାତ୍ମ୍ୟ ଓ ମହାମହିମା ବିଷୟରେ ବହୁ ଶାସ୍ତ୍ର, ପୁରାଣ, ଦର୍ଶନ ଓ ପ୍ରାଚୀନ କାବ୍ୟ କବିତାର ଉଦାହରଣ ଦେଇ ନିଜର ଅମୃତମୟ ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜୟ ଜଗନ୍ନାଥ। ଇଏ ହେଉଛି ପ୍ରକୃତରେ ଯୋଗୀଙ୍କର ଶ୍ରୀକ୍ଷେତ୍ର। ତ କ୍ରିୟାଯୋଗ ପରମ୍ପରାର ଜଣେ ବିଶିଷ୍ଟ ସନ୍ଥ ପରମ ପୂଜ୍ୟ ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରିଙ୍କର ଏ ଦିବ୍ୟ ଭବ୍ୟ ଆଶ୍ରମ, ଅନେକ ମନ୍ଦିର ଏଠି ରହିଛି। ମହାପ୍ରଭୁଙ୍କର ଏକ ଦିବ୍ୟ ଭବ୍ୟ ମନ୍ଦିର। ତ ଏ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅବସରରେ ପୂଜ୍ୟ ମହାରାଜୀ 4 ବର୍ଷ ଧରି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି, ଯେମିତି ରାମାୟଣରେ ରାମଙ୍କ କଥା ଜାଣିବାକୁ ଅଛି, ଭାଗବତରେ କୃଷ୍ଣଙ୍କ କଥା ଜଣାପଡ଼ୁଛି, ସେମିତି ସ୍କନ୍ଦ ପୁରାଣ ଆଧାରିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର କଥା, କେମିତି ମହାପ୍ରଭୁଙ୍କର ରୂପ, ତାଙ୍କ ସ୍ୱରୂପ, ତାଙ୍କ ଲୀଳା, ତାଙ୍କ ମହିମା ଆଉ ତାଙ୍କର କ୍ଷେତ୍ରର ମାହାତ୍ମ୍ୟ କଥା ବର୍ଣ୍ଣନା କରାଯାଇଛି, ତାହା ଭଗବାନ ବେଦବ୍ୟାସ କୃତ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ସମସ୍ତେ ଓଡ଼ିଆ ଲୋକ ଅନ୍ତତଃ ମହାପ୍ରଭୁଙ୍କୁ ଟିକେ ବେଶ ଭଲ ଭାବରେ ଜାଣନ୍ତୁ, ସେହି ଅଭିପ୍ରାୟ ନେଇ ମହାରାଜ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ବହୁ ଭାବରେ ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ମହାପ୍ରଭୁଙ୍କର କଥା ଆସ୍ୱାଦନ କରୁଛନ୍ତି। ଜଗନ୍ନାଥ ସଂସ୍କୃତି ହେଉଛି ଜଗତର ସଂସ୍କୃତି। ଆମର ବ୍ୟକ୍ତିଗତ ଜୀବନକୁ ସୁଧାରିବା ସହିତ ଆମର ପାରିବାରିକ ଜୀବନ, ବ୍ୟଷ୍ଟିଗତ ଜୀବନ, ସାମାଜିକ ଜୀବନ କିଭଳି ମଙ୍ଗଳମୟ ହେବ, ତାହା ହିଁ ଜଗନ୍ନାଥ ସଂସ୍କୃତିରୁ ଶିକ୍ଷା ମିଳିଥାଏ। ଆମେ ଆଶା କରୁଛୁ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣାନ୍ତୁ, ନିଜେ ଶାନ୍ତିରେ ବଞ୍ଚିବା ସହିତ ସମାଜକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ।
ଏହି ଉପଲକ୍ଷେ ପ୍ରତିଦିନ ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ ସହ ଆଧ୍ୟାତ୍ମିକ ନୃତ୍ୟ, ସଙ୍ଗୀତ ଆଦି ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଆଶ୍ରମର ଅନ୍ୟତମ ସେବକ ଡକ୍ଟର ନରେନ୍ଦ୍ର କୁମାର ମିଶ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲା ବେଳେ ରାମକୃଷ୍ଣ ମଠର ବାବା ଅଭୟାନନ୍ଦଜୀ, ଡକ୍ଟର ଅଜୟ କୁମାର ନାୟକ, ରବୀନ୍ଦ୍ରନାଥ ମିଶ୍ର, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ବାବାଜୀ ସୀତାରାମ ଦାସ, ଝଙ୍କଡ଼ ଶାରଳା ମନ୍ଦିରର ନିତ୍ୟ ସେବକ ବିଶ୍ୱରଞ୍ଜନ ରାଉଳ, ଜଗତସିଂହପୁର ଜିଲ୍ଲା ଜଗନ୍ନାଥ ଭକ୍ତ ସମାଜ ସଭାପତି ଇଞ୍ଜିନିୟର ବିଷ୍ଣୁଚରଣ ସ୍ୱାଇଁ, ଶାରଳା ମନ୍ଦିରର ପ୍ରଶାସନିକ ଅଧିକାରୀ ବରଦା ପ୍ରସାଦ ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହୋଇଥିଲା ବେଳେ ସହସ୍ରାଧିକ ଭଗବତ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଆମେ ଜଣେ କ୍ରିୟାବାନ, ଆଶ୍ରମରେ 2000 ମସିହାରୁ ଦୀକ୍ଷିତ ବାବାଙ୍କର ଜଣେ ଶିଷ୍ୟ। ଏତିକି ଆମର ପରିଚୟ। ଆଉ ସାଂସାରିକ ପରିଚୟ ଆମେ ଏଠାରୁ ଦେବା ଚାହୁଁନାହୁଁ।
ତେବେ ଚତୁର୍ଥ ବାର୍ଷିକ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଆଜି ଉଦଯାପନୀ ସନ୍ଧ୍ୟା, ଏବଂ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ଭଗବତ ପ୍ରେମୀମାନେ ଯେଉଁ ଅଂଶଗ୍ରହଣ କରିଥିଲେ, କ'ଣ ଆପଣଙ୍କର ସେମାନଙ୍କ ପାଇଁ ବାର୍ତ୍ତା ରହିବ?
ଆମର କିଛି ନିଜସ୍ୱ ବାର୍ତ୍ତା ନାହିଁ। ଆମେ ଆମ ଗୁରୁଦେବଙ୍କ ବାର୍ତ୍ତାକୁ ଏଠି ନିଜ ସ୍ୱରରେ ପ୍ରଦାନ କରିବାକୁ ଚାହୁଁଛୁ। ବାବା ସବୁବେଳେ କହନ୍ତି, ସବୁ ତୁମେ, ସବୁ ତୁମେ।
ଏହି ଅବସରରେ ଜଗତସିଂହପୁରର ଶ୍ରୀ ଜଗନ୍ନାଥ ନୃତ୍ୟକଳା ଅନୁଷ୍ଠାନର ନୃତ୍ୟଗୁରୁ ସଂଯମ କିଶୋର ମହାନ୍ତିଙ୍କ ନିର୍ଦ୍ଦେଶନାରେ ମାହାରୀ ନୃତ୍ୟ, ଓଡ଼ିଶୀ ଓ ଶାସ୍ତ୍ରୀୟ ନୃତ୍ୟ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।